ହ୍ୟାଲୋ, ଆଜିର ମୋ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଜି ହେଉଛି ଅଦା ଖେଚୁଡ଼ି ବନେଇଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରି ନିଶ୍ଚୟ ଘରେ ବନାନ୍ତୁ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କହିବେ। ଆଉ ଚାଲନ୍ତୁ।
ମୁଁ ଏଠି ଖେଚୁଡ଼ି କରିବା ପାଇଁ ଗାଜର, ଗ୍ରୀନ୍ ମଟର, ଆଳୁ, ଟିକେ ସିମଲା ନେଇଛି, ଟମାଟର ଗୋଟେ ନେଇଛି। ଭଲସେ ଧୋଇ ନେବା। ଦେଖନ୍ତୁ, ଧୋଇ ସାରିଲା ପରେ ଦେଖନ୍ତୁ, ଲଙ୍କା ବି କାଟି ନେବେ 2ଟା ଖଣ୍ଡେ। ଆପଣଙ୍କ ହିସାବରେ ଆପଣ ପରିବା ନେବେ। ଦେଖନ୍ତୁ, ଅଦା ଟିକେ କୋରିକି ନେଇଛି, ତେଜପତ୍ର, ଟମାଟର, ଲଙ୍କା ଆଉ ଏସବୁ ପରିବା କାଟିକି ନେଇଛି। ଲୁଣ, ଚିନି, ଘିଅ ନେଇଛି। ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଧୋଇକି ନେଇଛି, ହଳଦୀ ନେଇଛି, ଜିରା ନେଇଛି, ଏସବୁ ନେଇଛି। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ପରିବା ନେବେ। ମୁଁ ଯାହା ଥିଲା ପରିବା ମୁଁ ନେଇଯାଇଛି। ଏ ଦେଖନ୍ତୁ, ପ୍ରେସର୍ କୁକର୍ ବସାଇ ଦେଇଛି। ଗରମ ହେଲେ ସାରିଲେ ଘିଅ ଟିକେ ପକାଇଦେବା। ଘିଅ ଗରମ ହେଲେ ଜିରା ଟିକେ ପକାଇଦେବା। ଜିରା ପକାଇଦେବା। ତାପରେ ସବୁ କଟା ଯାଇଥିବା ପରିବା, ଅଦା, ଲଙ୍କା ସବୁ ପକାଇ ଦେଇକି ଟିକେ ଭାଜିବା କିଛି ସମୟ ଘୋଡ଼େଇକି। ତାପରେ ଚାଉଳ, ଡାଲି ପକାଇକି, ଚିନି, ଲୁଣ, ହଳଦୀ ପକାଇକି ତାକୁ ଘୋଡ଼େଇ ନେବା ଆଉ ପାଣି ଦେଇକି ସେ ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ସିଟି ମାରିବା ପାଇଁ ଅପେକ୍ଷା କରିବା। ଗୋଟେ ସିଟି ମାରି ସାରିଲେ ହେଇଯିବ ଆମର ମୋ ଅଦା ଖେଚୁଡ଼ି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ସବୁ ପକାଇଦେଲି, ଗୋଳେଇଲି। ତାପରେ ଲୁଣ ପକାଇବି ତା ଦେହରେ ମୁଁ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପକାଇବା ହଳଦୀ ଟିକେ ପକାଇବା, ହଳଦୀ ପକାଇବା। ତାପରେ ଆମେ ପକାଇବା ଚାଉଳ ଆଉ ଡାଲି ଯେଉଁ ଧୋଇକି ରଖିଥିଲେ, ତାକୁ ପକାଇକି ପାଣି ଦେଇଦେବା, ଆବଶ୍ୟକ ଅନୁଯାୟୀ ପାଣି। ତାପରେ ଟିକେ ଚିନି ପକାଇକି ସିଟି ମାରିଦେବା। ବହୁତ ଅଳ୍ପ ପାଣି ଦେବେ, ମାନେ ଚାଉଳଠୁ ଟିକେ ଅଧିକ। ସିଟି ମାରିବା ପାଇଁ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଏ ଖେଚୁଡ଼ି ରେସିପିଟା ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ କିଛି ଘରେ ବନେଇବେ, ଟେଷ୍ଟ କରିବେ, ଖେଚୁଡ଼ିଟା କେମିତି ଲାଗିଲା କହିବେ। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଖେଚୁଡ଼ି ଆଉ ଟମାଟର ଖଟା, ଡେଲିସିୟସ୍।
ଖେଚୁଡ଼ି ଆଉ କେମିତି ଲାଗିଲା ନିଶ୍ଚୟ ଟେଷ୍ଟ କରି କହିବେ। ମୁଁ ଏକଲା ଖାଇବି, ମୁଁ ଏତିକି ନେଇଛି। ଆଉ ଚାଲନ୍ତୁ, ଲଞ୍ଚ କରିସାରିଛି, ଆପଣଙ୍କ ସହିତ।